ଆମର ଦେଢ଼ ମାଣ ବିଲ ଚାଷ କରେ।
ଚାଷ କରନ୍ତି?
ଦେଢ଼ ମାଣ 2 ମାଣ ଚାଷ କରେ।
କେତେ ଜମି ଅଛି ଆପଣଙ୍କର ନିଜର?
ନିଜର ନାହିଁ।
ସେଟା ବି ଲୋକଙ୍କର?
ହଁ।
ମୋଟେ ଜମି ନାହିଁ?
ନା।
ଆଚ୍ଛା, ତାହେଲେ ସେଇ ଯୋଉ ଚାଷ କରନ୍ତି ସେଟା ବି କ'ଣ ସଞ୍ଜାରେ?
ହଁ।
ଆଚ୍ଛା, ଆଉ ସେଇ
ତାଙ୍କର ଅଧେ ଦଉ, ଆମର ଅଧେ।
ଥର ମାଛ ଧରା ହେଲେ 2 କିଲୋ 3 କିଲୋ ଏମିତି
ଭାଗ ପାଆନ୍ତି। ମାଛ କେତେ ବଡ଼ ବଡ଼ ହୁଅନ୍ତି?
ମାଛ 1.5 କିଲୋ 2 କିଲୋ ହେଇଯିବ।
ହେଇଯାଆନ୍ତି? ଗୋଟେ ବର୍ଷରେ ଏତେ ବଡ଼ ହୁଅନ୍ତି? ଆଚ୍ଛା, ତ ଭାଇ ତ ଯାହା କହୁଥିଲେ ସେଇଭଳିଆ ଆମେ ଶୁଣୁଥିଲୁ। ତ ଏଇଠି ଖାଦ୍ୟ ତ କିଛି ନାହିଁ, ଏତେ ବଢୁଛନ୍ତି କେମିତି ମାଛ?
ଏ ଆପେ।
ଆପେ।
ମଉସା ନମସ୍କାର। ଏ ଯେଉଁ ମନ୍ଦିର, ଏଇଟା କି ମନ୍ଦିର?
ଏଟା ଗୋପାଳଜୀ ମନ୍ଦିର।
ଗୋପାଳଜୀ ମନ୍ଦିର। ଆଚ୍ଛା, ଏଇଟା କେମିତି ଆବିର୍ଭାବ, କେମିତି କ'ଣ, କିସ କିଏ କରିଥିଲେ କ'ଣ?
ଏଟା ଆଗରୁ ଆମେ ଯାହା
ମାନେ ପଚାରନ୍ତି କାହା ନାଁରେ ପୂଜା କରିବା, ଆମେ ସେଇ ଭାରତ ମାତା ନାଁ ହିଁ କହୁ। ଭାରତ ମାତା ନାଁରେ ସଂକଳ୍ପ ହେଇକି ପୂଜା
ବହୁତ ବଢ଼ିଆ କଥା। ତ ଏଇଭଳିଆ ଚିନ୍ତାଧାରା ଆପଣଙ୍କର ମନରେ କେମିତି ଆସିଲା?
ଏଇ ଗୋଟେ ଦେଶପ୍ରେମୀ ଭଳିଆ ବାହାରିଲୁ। ଆମେ ତ ଯାଇକି ବର୍ଡ଼ରରେ ଆଉ ମାନେ ସୈନ୍ୟ ହେଇକି ଦେଶ ସେବା କରିପାରୁନୁ। ଏଇଭଳିଆ ଗୋଟେ ତିରଙ୍ଗାର ତାଙ୍କର ତ ସବୁଠୁ ଭଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଜି ଆମେ ଗୋଟେ ଗାଁକୁ ଯାଉଛୁ। ସେ ଗାଁ ନାମ ହେଉଛି ଶାଳଗାଁ। ଏଇ ଗ୍ରାମଟି ବାଲେଶ୍ୱର ଜିଲ୍ଲାର ସୀମାରେ ରହିଛି ଏବଂ ବଡ଼ସାହି ବ୍ଲକର ଶେଷ ଗାଁ। ସେଇ ଗାଁକୁ ଆଜି ଯିବୁ ଆମେ, ଶାଳଗାଁ। ସେ ଶାଳଗାଁ ହେଉଛି ଏକ ଗ୍ରାମ ପଞ୍ଚାୟତ ମଧ୍ୟ ସେ ଗାଁରେ ରହିଛି। ଆସନ୍ତୁ ଯିବା ଶାଳଗାଁକୁ, ଦେଖିବା ସେ ଗାଁ କେମିତି କ'ଣ ରହିଛି, ପରିବେଶ କ'ଣ ରହିଛି। ଆମେ ବର୍ତ୍ତମାନ ଆଡ଼ିଆ ସାହିରୁ ଶାଳଗାଁ ରାସ୍ତାରେ ଅଛୁ। ରାସ୍ତାରେ ଆମେ ଯାଉଛୁ। ଶାଳଗାଁ ଆଉ ଅଳ୍ପ ବାଟ ରହିଛି। ଇଏ ହେଉଛି ଶାଳଗାଁକୁ ରାସ୍ତା। ଚାରିକଡ଼ରେ ଦେଖନ୍ତୁ ସୁନ୍ଦର ବିଲ ସବୁ ରହିଛି, ଚାଷ କାମ ଚାଲିଛି। ଆମେ ଏବେ ପାଖାପାଖି ହେଇଗଲୁଣି, ଶାଳଗାଁ ଗ୍ରାମ ନିକଟବର୍ତ୍ତୀ ହେଇଗଲୁଣି। ଗାଁର ଗୋଟେ ମୁଣ୍ଡରୁ ଆମେ ଆସିବୁ, ପଞ୍ଚାୟତ ଅଫିସ ନିକଟକୁ ଯିବୁ, ସେଠୁ ଆମେ ବାହାରିବୁ ଗାଁ ପରିଦର୍ଶନ।
ମନ୍ଦିର।
ଏବେ ଆମେ ଶାଳଗାଁ ଗ୍ରାମ ମଧ୍ୟରେ ଯାଉଛୁ। ଇଏ ହେଉଛି ଶାଳଗାଁର ବନ୍ୟା ଆଶ୍ରୟସ୍ଥଳୀ। ଯେହେତୁ ଏଠି ଦୁଇଟି ନଦୀ ଯାଇଛି ନା, ଦୁଇଟି ନଦୀ ଯାଇଛି, ବନ୍ୟା ପ୍ରବଣ ଅଞ୍ଚଳ ଏଇ ଅଞ୍ଚଳ। ତେଣୁ ଏଇ ବନ୍ୟା ଆଶ୍ରୟସ୍ଥଳୀରେ ସବୁ ବନ୍ୟା ସମୟରେ ଆସି ଏଠି ରୁହନ୍ତି ଲୋକମାନେ। ଏଠି ସାଇଡ଼ରେ ଅଛି ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସଟା ବି ବହୁତ ସୁନ୍ଦର ଭାବରେ ହେଇଛି। ବହୁତ ସମ୍ଭ୍ରାନ୍ତ ଗ୍ରାମ ଏଇ ଗ୍ରାମ, ଶାଳଗାଁ ଗ୍ରାମ। ଲୋକମାନଙ୍କର ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ଭଲ ଅଛି। ଇଏ ହେଉଛି ପଞ୍ଚାୟତ ଅଫିସ। ବହୁ ଲୋକ ମଧ୍ୟ ଏଠି ଗରିବ ଶ୍ରେଣୀରେ ମଧ୍ୟ ରହିଛନ୍ତି। ବିଶେଷ କରି ଲୋକମାନେ ଚାଷ ଉପରେ ନିର୍ଭର କରିଥାନ୍ତି। 90% ଗ୍ରାମବାସୀ ଚାଷ ଉପରେ ନିର୍ଭର କରିଥାନ୍ତି। ଇଏ ଶାଳଗାଁ ଗ୍ରାମର ବସଷ୍ଟାଣ୍ଡ ବହୁତ ସୁନ୍ଦର ହେଇଛି। ଏ ବସଷ୍ଟାଣ୍ଡଟି ଫ୍ୟାନ୍ ମଧ୍ୟ ଲାଗିଛି। ରେଷ୍ଟ ଯାତ୍ରୀଙ୍କ ସୁବିଧା ପାଇଁ ଦୁଇଟି ଫ୍ୟାନ୍ ମଧ୍ୟ ଲାଗିଛି। ଆଗକୁ ଗଲେ ପଡ଼ିବ ଶାଳଗାଁର ହାଇସ୍କୁଲ। ଡାହାଣ ପଟରେ ଅଛି ଶାଳଗାଁ ଆଦିବାସୀ ଜାହିରା ପୀଠ। ଏଇଟା ଜାହିରା ପୀଠ, ମୁଁ ଦୂରରୁ ଦେଖାଇ ଦେଉଛି। ଏ ଜାହିରା ପୀଠ। ଇଏ ହେଉଛି ଖେଳ ପଡ଼ିଆ।
ଇଏ ହେଉଛି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶାଳଗାଁ। 1992ରେ ଏହା ପ୍ରତିଷ୍ଠା ହେଇଥିଲା। ହଷ୍ଟେଲ ସୁବିଧା ମଧ୍ୟ ଅଛି, ପିଲାମାନେ ପାଠ ପଢ଼ୁଛନ୍ତି ହଷ୍ଟେଲରେ ରହିକି। ଏ ସ୍କୁଲରେ ଶୁଣିବାକୁ ମିଳେ ବହୁତ ଭଲ ପାଠ ପଢ଼ା ହୁଏ। ବାହାରେ ମଧ୍ୟ ଏ ସ୍କୁଲର ନାମ ରହିଛି। ଏଠି ଆମର ଦେଖା ହେଲା ଶାଳଗାଁର ଜଣେ ଭାଇ ଆମର, ନାଁ ହେଉଛି ସତ୍ୟରଞ୍ଜନ ମହାନ୍ତି ଭାଇଙ୍କ ସହିତ। ସିଏ ଚାଷବାସ କର ନା କ'ଣ? ଚାଷ କ'ଣ କ'ଣ ଚାଷ କରିଛନ୍ତି? ଆସୁନାହାନ୍ତି, ସେଇଠି ବସଷ୍ଟାଣ୍ଡକୁ ଯିବା, ସେଠି କଥା ହେବା, ବସିବା ଟିକେ।
ଚାଲୁଛି।
ନମସ୍କାର ସତ୍ୟ ଭାଇ, ନମସ୍କାର।
ଆଜ୍ଞା।
ଇଏ ହେଉଛନ୍ତି ଆମର ସତ୍ୟ ଭାଇ, ସତ୍ୟ ମହାନ୍ତି। ଇଏ ଚାଷବାସ କରନ୍ତି ଶାଳଗାଁରେ, ଘର ତାଙ୍କର ଶାଳଗାଁରେ। ଆଚ୍ଛା, ଶାଳଗାଁରେ କ'ଣ କ'ଣ ସବୁ ଚାଷ ହେଉଛି ବର୍ତ୍ତମାନ?
ମୁଖ୍ୟତଃ ପ୍ରଧାନ ଚାଷ ହେଲା ଧାନ, ଆଉ ଅନ୍ୟାନ୍ୟ ପନିପରିବା ଚାଷ କରାଯାଏ।
ପନିପରିବା। ଆପଣ କ'ଣ କେତେ ଜମି ଚାଷ କରିଛନ୍ତି ଧାନ ଚାଷ?
ଧାନ ଚାଷ ପାଖାପାଖି 15 ମାଣ ପାଖାପାଖି।
15 ମାଣ। କେମିତି ଧାନ ଭଲ ହେଇଛି?
ନା।
କାହିଁକି ଭଲ ନୁହେଁ?
ବର୍ତ୍ତମାନର ଯୋଗ ସମସ୍ୟା, ପାଣିର ଅଭାବ।
ପାଣି ଅଭାବ, ଏଇ ନିଅଣ୍ଟିଆ ବର୍ଷା ପାଇଁ ଆଉ।
ଆଜ୍ଞା। ଆଉ ବର୍ଷା ଠିକ୍ ଟାଇମ୍ରେ ହେଉନାହିଁ, ଆଉ ରୁଆପୋତା ହେଇ ସରିନାହିଁ, ଆଉ ଅଧା ଅଧି ଚାଲିଛି ଆଉ।
ହଁ। ଆଉ ଶୀତ ଦିନେ କ'ଣ ଚାଷ କରନ୍ତି?
ଶୀତ ଦିନେ ପନିପରିବା ଚାଷ ହୁଏ।
ପନିପରିବା ଚାଷ ହୁଏ। କ'ଣ କ'ଣ ସବୁ ପରିବା ହୁଏ ଚାଷ ଏଠି?
ପନିପରିବା କୋବିଠୁ ଆରମ୍ଭ କରି ବାଇଗଣ, ପୋଟଳ। ଏବେ ତ ପୋଟଳ ବି ଚାଷ ହେଉଛି, କିନ୍ତୁ ଆମର ଏପଟେ ହେଇପାରୁନାହିଁ। ସେତେବେଳେ ବି ପୋଟଳ ଚାଷ କରାଯାଏ, କଲରା ଚାଷ କରାଯାଏ, ଏମିତି ଆଉ।
ଆଚ୍ଛା, ଲୋକ ସଂଖ୍ୟା କେତେ ଏଠି?
ଏଠି ଲୋକ ସଂଖ୍ୟା 2000 ଉପରେ ଅଛନ୍ତି।
2000 ଉପରେ। ଗୋଟେ ପଞ୍ଚାୟତରେ କେତେ, ମାନେ ଏଇ ଶାଳଗାଁ ପଞ୍ଚାୟତରେ କେତେଟା ମାନେ ରେଭିନ୍ୟୁ ଭିଲେଜ ଅଛି?
ଛଅଟା ଅଛି।
ଛଅଟା। କ'ଣ କ'ଣ ରେଭିନ୍ୟୁ ଭିଲେଜ ଗାଁ?
ଶାଳଗାଁ, ନରଣଗାଁ, ପାଳପାଟଣା, ସରିଷକୋଠା, ଗମ୍ଭାରିଆ, ଦେବସ୍ଥା।
ଆଚ୍ଛା, ଏଇଟା ବଡ଼ ଗାଁ ଆଉ।
ସବୁଠୁ ବଡ଼ ଗାଁ ଏଇଟା ଆଉ।
କେତେଟା ୱାର୍ଡ଼ ଅଛି?
ଏଠି ତିନିଟା ୱାର୍ଡ଼ ଅଛି।
ତିନିଟା ୱାର୍ଡ଼ ଅଛି। ଆଚ୍ଛା, ଏଠି ଲୋକମାନଙ୍କର ଚଳଣି ଭଲ ଅଛି ମୁଁ ଯାହା ଜଣାପଡ଼ୁଛି।
ସେମିତି ନୁହଁ, ସମସ୍ତେ ତ ଚାଷ ଉପରେ ନିର୍ଭର କରନ୍ତି।
ହଁ, ଚାଷ ଉପରେ ନିର୍ଭର କଲେ ବି
ଆଉ ଲେବର ଶ୍ରେଣୀର ଅନେକ ଅଛନ୍ତି।
ଅଛନ୍ତି।
MGNREGS କାମ ଉପରେ ବେଶୀ ଫୋକସ୍ କରନ୍ତି ଲୋକମାନେ।
ହଁ, ଏମିତି କାମ ହୁଏ ଏଠି।
ମାନେ ଯେଉଁମାନେ ଅଛନ୍ତି ଶ୍ରମିକ, କେଉଁଠି ଗାଁରେ ସବୁ କାମ ପାଆନ୍ତି କି ଆଉ କେଉଁଠି ଯାଆନ୍ତି କାମ କରିବା ପାଇଁ?
ନା, ବର୍ତ୍ତମାନ ତ ଗାଁରେ ନ ପାଇଲେ ବାହାରକୁ ପଳେଇ ଯାଆନ୍ତି।
କେଉଁଠି ଯାଆନ୍ତି?
ବାଲେଶ୍ୱର।
ବାଲେଶ୍ୱର ଯାଆନ୍ତି।
ବାଲେଶ୍ୱର।
ଆପଣ ଭାଇ କ'ଣ କରନ୍ତି?
ମୁଁ ସେଇ କାମ, ଲେବର କାମ କରେ ଆଉ ଚାଷ କରେ ଟିକେ ଟିକେ ଆଉ।
ଚାଷ ବି କରନ୍ତି। କ'ଣ ଚାଷ କରନ୍ତି?
ମୁଁ ଧାନ ଚାଷ କରେ, ପରିବା ଚାଷ ଅଳ୍ପ କରେ।
ପରିବା ଚାଷ କ'ଣ କରନ୍ତି?
ପରିବା ଚାଷ ବାଇଗଣ କରି, ଭେଣ୍ଡି କରି, ଜହ୍ନି କରି।
ଆଚ୍ଛା, କେତେ ଜାଗାରେ କରନ୍ତି?
ଜାଗା କେତେ, 2 ପା ଖଣ୍ଡେ ଆଉ।
2 ପା ଜାଗା ଅଛି। ଆପଣଙ୍କର ଆଉ ଜାଗା ନାହିଁ?
ନା, ସେ ଜାଗା ହିଁ ମୋର ନୁହେଁ, ସେ ଜାଗା ଆଉ ଜଣଙ୍କର।
ଆଚ୍ଛା, ଲିଜ୍ର କରନ୍ତି?
ନା, ସେ ଦେଇକି କହିଲା ଚାଷ କର, ତୋର ଖା।
ଆଚ୍ଛା, ମାଗଣାରେ?
ହଁ। ମଜୁରିଆ ଦବୁ, ମଜୁରିଆ ଦବୁ, ତୋର ନେବୁ।
କିଛି ନିଅନ୍ତିନି? ତାଙ୍କୁ କିଛି ଆଚ୍ଛା, ସେଇଟା କରିକି ଆପଣ ପରିବା କିଛି ବାହାର କରନ୍ତି। ପ୍ରତ୍ୟେକ ବର୍ଷ କିଛି ଲାଭ ହୁଏ?
ହଁ, ଅଳ୍ପ ସ୍ୱଳ୍ପ ହୁଏ।
ତଥାପି କେତେ ଟଙ୍କା ରୋଜଗାର ହୁଏ?
ତଥାପି 10-15 ହଜାର ଟଙ୍କା ରୋଜଗାର।
ବର୍ଷରେ ହୁଏ?
ହଁ।
ଆଚ୍ଛା, ଆଉ ଧାନରେ କେତେ ରୋଜଗାର ହୁଏ?
ଧାନରେ ବି ସେରକମ ହୁଏ, 15-20 ହଜାର ହୁଏ ଆଉ।
କେତେ ଜମି ଅଛି ଆପଣଙ୍କର?
ଆମର 1.5 ମାଣ ବିଲ ଚାଷ କରେ।
ଚାଷ କରନ୍ତି।
1.5 ମାଣ 2 ମାଣ ଚାଷ କରେ।
କେତେ ଜମି ଅଛି ଆପଣଙ୍କର ନିଜର?
ନିଜର ନାହିଁ।
ସେଟା ବି ଲୋକଙ୍କର?
ହଁ।
ମୋଟେ ଜମି ନାହିଁ?
ନା।
ଆଚ୍ଛା, ତାହେଲେ ସେଇ ଯେଉଁ ଚାଷ କରନ୍ତି ସେଟା ବି କ'ଣ ସଞ୍ଜାରେ?
ହଁ।
ଆଚ୍ଛା, ଆଉ?
ତାଙ୍କର ଅଧେ ଦଉ, ଆମର ଅଧେ।
ସେଇଭଳିଆ କରନ୍ତି। ଆଉ ତା ବାଦ ଆଉ କ'ଣ କରନ୍ତି?
ଆଉ ତା ବାଦେ ତାପରେ ଏଇ ଲେବର କାମ କରିବାକୁ ଯାଏ ବାଲେଶ୍ୱର।
ବାଲେଶ୍ୱର ଯାଆନ୍ତି?
ରେଗୁଣା।
କି କାମ କରନ୍ତି?
ଏଇ ପକ୍କା କାମ କରି। ଆଉ ପକ୍କା କାମ, ଏଇ ମାର୍ବଲ ଲେବର କାମ କରି।
ଆଉ ତାହେଲେ ଜଣତଣ ପ୍ରକାର ଚାଲିଛି। ଆଉ ସରକାରରୁ ସୁବିଧା ସୁଯୋଗ କ'ଣ ପାଉଛନ୍ତି?
ସେ ସୁବିଧା ସୁଯୋଗ କିଛି ନାହିଁ, ଯାହା ସେଇ ଚାଉଳ ଦିଟା ଦଉଛନ୍ତି ସରକାର।
ଚାଉଳ ପାଉଛନ୍ତି? ଚାଉଳ ମାସରେ ହେଇଯାଏ?
ହଁ, 35 କିଲୋ ଦିଅନ୍ତି ଆଉ।
ପାଆନ୍ତି। ଆଉ ପରିବାର କେତେ ଆପଣଙ୍କର?
ତିନି ଜଣ।
ଆପଣ ଚାଉଳ ହେଇଯାଏ, ତାହେଲେ ବାହାରୁ ଟିକେ ସଉଦା ହେଲେ ହେଲା ଆଉ।
ହଁ।
ଆଉ ଗାଁରେ କେମିତି ଆପଣଙ୍କର ଏଠି ନଦୀ ପାଖାପାଖି ଅଛି? ନଦୀ ଅଛି?
ହଁ, ଅଛି, 1 କିଲୋମିଟର।
ଅଛି। ଆଉ ଏଇଟା ଆମେ ଜାଣିଛୁ ଶାଳଗାଁ ଆପଣଙ୍କର ଟିକେ ବନ୍ୟା ଅଞ୍ଚଳ। ବନ୍ୟା ହେଲେ ପୁଣି କ'ଣ କେମିତି ରୁହନ୍ତି, କେମିତି କ'ଣ କରନ୍ତି, କ'ଣ ଘର ଆପଣଙ୍କର କ'ଣ ଅଛି?
ଆମେ ସେଇ ବନ୍ୟା ହେଲେ ସେଇ ପକ୍କା ଘର ଗୁଡ଼ାକୁ ପଳେଇ ଆଉ।
ଆପଣଙ୍କର କ'ଣ ଘର ଅଛି?
ଆମର ଚାଳ ଘର। ଚାଳ ଘର ଆଉ କାନ୍ଥଟା ପକ୍କା ସରକାର ଦେଇଥିଲେ ଯେ, ଯିଏ କରୁଥିଲା କଣ୍ଟ୍ରାକ୍ଟ ସେ ମରିଗଲା। ସେଇ ଅଧାରେ ମୋର ରହିଯାଇଛି ଆଉ।
ନିଜେ ଘର ଯୋଉ ପାଇଥିଲେ, କୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିଲେ ନା କୋଉ ଘର ପାଇଥିଲେ? ସେଇ ଘର କେତେ ଟଙ୍କା? 75। ଏ ଅଧା ହେଇକି ସିଏ ମରିଗଲା।
ହଁ।
ଆପଣଙ୍କର ଖଣ୍ଡିଆ ରହିଗଲା। ତାହେଲେ ବିଲ୍ ବି ସବୁ ପାଇନଥିବେ?
ନା।
ଆଚ୍ଛା, ତେବେ ଘରଟା ଆପଣ ନିଜେ କରିକି ଟିକେ ସମ୍ପୂର୍ଣ୍ଣ କରନ୍ତୁ ନା କରିପାରିବେନି?
ନା, କରିବା ବୋଲି ଚେଷ୍ଟା କରିଛି। ମୋତେ କହିଛନ୍ତି ଆଉ ଗୋଟେ ଘର ଦେଖିବା, ଆସିଲେ ଦେବା ପାଇଁ ଯାହା କରିବା ଆଉ।
ଆଚ୍ଛା, ବନ୍ୟା ହେଲେ ତ ଘରେ ପାଣି ପଶୁଥିବ?
ହଁ, ଅଳ୍ପ ପଶେ, କେଥର ବୁଡ଼ିଯାଏ, କେଥର ବୁଡ଼େନି। ଲାଷ୍ଟକୁ ବାତ୍ୟା ସ୍ଥଳୀ ପଳେଇ ଆସି
ଏଇ ଯୋଉ ବାତ୍ୟା ସ୍ଥଳୀ ପଞ୍ଚାୟତ ପାଖରେ ରହୁଛି।
ଇଏ ହେଉଛି ଶାଳଗାଁର ଆଦିବାସୀ ସାହି ପୋଖରୀ, ବହୁତ ବଡ଼ ପୋଖରୀ ଇଏ।
ଆଦିବାସୀ ସାହି ପୋଖରୀ।
ହଁ, ଏଇଟା କେତେ ମାନେ ଏରିଆ ଅଛି?
ଏରିଆ ପାଖାପାଖି 10 ମାଣ 15 ମାଣ ଖଣ୍ଡେ ହେବ।
ଜାଗାଟା। ପୋଖରୀ କିଏ ତାଡ଼ିଥିଲେ ଏଇଟା?
ବହୁତ ଦିନ ପୋଖରୀ।
ରାଜା ଅମଳରୁ?
ରାଜା ଅମଳରୁ।
ଆଚ୍ଛା, ପାଣି କେତେ ଫୁଟ ରୁହେ?
ପାଣି 15 ଫୁଟ, 10 ଫୁଟ, 15 ଫୁଟ ପାଣି ରୁହେ।
ବହୁତ ପାଣି। ଆଉ ବର୍ଷା ଦିନେ, ଏଇ ଖରା ଦିନେ କେତେ ପାଣି?
ଖରା ଦିନେ ସେ 8-10 ଫୁଟ ପାଣି ଭିତରେ ରୁହେ ଆଉ।
ଗାଁ ଲୋକ ମିଶିକି ଚାଷ କରନ୍ତି?
ମିଶିକି ଚାଷ କରାଯାଏ।
ମାଛ ଛାଡ଼ନ୍ତି କେତେ?
ମାଛ ଛଡ଼ାଯାଏ କ୍ୱିଣ୍ଟାଲ 1.5 କ୍ୱିଣ୍ଟାଲ।
ଛଡ଼ାଯାଏ?
ଯାଆଁଳ ଛଡ଼ାଯାଏ।
ଆଚ୍ଛା, ତାପରେ ଯେତେବେଳେ ଅମଳ କରନ୍ତି କେତେ କ'ଣ ମାଛ ପଡ଼େ?
ବହୁତ ମାଛ ହୁଏ। ମାନେ ଆମର ଗାଁରେ ତ ଘର ପାଖାପାଖି 250 ଘର। ଥରେ ଧରା ହେଲେ 2 କିଲୋ 3 କିଲୋ ଲେଖା ଭାଗ ପଡ଼େ।
250 ଘର ମାନେ ଆପଣଙ୍କର 5 କ୍ୱିଣ୍ଟାଲ, 5 କ୍ୱିଣ୍ଟାଲ।
5 କ୍ୱିଣ୍ଟାଲ 6 କ୍ୱିଣ୍ଟାଲ ଥରକୁ ଧରାଯାଏ, କିନ୍ତୁ ବର୍ଷକୁ ପାଖାପାଖି 7-8 ଥର ଧରାଯାଇଥାଏ।
ଆଚ୍ଛା, ତାହେଲେ ଆପଣଙ୍କର
ପ୍ରତି ପର୍ବପର୍ବାଣୀରେ ଧରାଗଲା।
ମାଛ କେତେ ବଡ଼ ବଡ଼ ହୁଅନ୍ତି?
1.5 କିଲୋ 2 କିଲୋ।
ଗୋଟେ ବର୍ଷରେ?
ଗୋଟେ ବର୍ଷରେ 1.5 କିଲୋ 2 କିଲୋ ଏବଭ ବି ହେଇଯାଆନ୍ତି।
ବାପରେ, ତାହେଲେ 15 କ୍ୱିଣ୍ଟାଲ 20 କ୍ୱିଣ୍ଟାଲ ମାଛ ଅମଳ ହୁଏ?
ବେଶୀ ବେଶୀ ହେଉଥିବ, ବେଶୀ ହେଉଥିବ ନା?
ବେଶୀ ହୁଏ?
ହଁ, 50 କ୍ୱିଣ୍ଟାଲ ଖଣ୍ଡେ ମିନିମମ୍ ହେଉଥିବ।
50 କ୍ୱିଣ୍ଟାଲ ପାଖାପାଖି।
ଏବଭ।
ଆଚ୍ଛା। କ'ଣ ଖାଦ୍ୟ ଦିଆଯାଏ ଏଠି ମାଛ?
50-60 କ୍ୱିଣ୍ଟାଲ।
ଖାଦ୍ୟ ସେମିତି କିଛି ଦିଆଯାଏ।
କିଛି ନାହିଁ, ଆପେ ଯାହା ପ୍ରାକୃତିକ ଖାଦ୍ୟ।
ଆପେ ଏଠି। ପ୍ରାକୃତିକ ଖାଦ୍ୟ।
ଆଚ୍ଛା, ଆଉ ଲୋକ ଏଠି ଗାଧୁଆ ପାଧୁଆ ବି ସବୁ କରନ୍ତି?
ଗାଧୁଆ ପାଧୁଆ କରାଯାଏ, କରିଥାନ୍ତି। ଏଠି ଗୋଟେ ଗାଁ ରଖାହେଇଛି, ଗୋଟେ ସେଲ ରଖାହେଇଛି, ସେଟା ସବୁବେଳେ ଚାଲିଥାଏ।
ସେଲରେ ପାଣି ପୁରାଯାଏ?
ହଁ, ଡ୍ରେନେଜ ସିଷ୍ଟମ ଅଛି।
ଓହୋ, ଆଉଟଲେଟ୍ ଇନଲେଟ୍ ଅଛି।
ଆଚ୍ଛା।
ଯଦି ମାନେ କେବେ ମାନେ ପୁରାନ୍ତି, କେବେ ବାହାର କରନ୍ତି? ଗ୍ରାମ କମିଟି ଅଛି। ତାହେଲେ ଯେଉଁ ମାଛ ଆସେ ସବୁ ଭାଗ କରାଯାଏ ନିଜ ଭିତରେ?
ହଁ।
ଆଉ କିଛି ବିକ୍ରି ନା ବିକ୍ରି ନାହିଁ?
ନା, ସେମିତି ଯଦି ଭାଗ ସରିଲା ପରେ ଯଦି କିଛି ବଳକା ହୁଏ, ତାହେଲେ ସେଗୁଡ଼ାକୁ କିଛି ପାଖ ଗାଁ ଲୋକ ଆସି ନେଇଯାଆନ୍ତି, ବିକ୍ରି କରିଦିଆଯାଇଥାଏ।
ଆଚ୍ଛା, ତାହେଲେ ଏଇଟା ଗୋଟେ ବହୁତ ବଡ଼ ଆସେଟ୍। ଏମିତି ଆପଣଙ୍କର କେତେ ଗାଁରେ କେତେ ପୋଖରୀ ଅଛି?
ଆମ ଗାଁରେ ଅଛି 11ଟା ପୋଖରୀ।
ତାହେଲେ 11ଟା ସାରି ପୋଖରୀ ନିଲାମ ହୁଏ? ସେଟା ବ୍ୟକ୍ତିଗତ ଭାବରେ ନେଇଥାନ୍ତି?
ବ୍ୟକ୍ତିଗତ।
ସେଗୁଡ଼ାର କେମିତି ଅମଳ ହେଉଛି?
ସେଗୁଡ଼ାରେ ବି ହୁଏ, ୟାଠାରୁ ଟିକେ କମ୍ ହୁଏ, କିନ୍ତୁ ହୁଏ।
ଆଚ୍ଛା, ଠିକ୍ ଅଛି। ତାହେଲେ ଯେଉଁମାନେ ବି ନେଉଛନ୍ତି ଲାଭାନ୍ୱିତ ହେଉଛନ୍ତି।
ଲାଭ ହେଉଛି।
ଠିକ୍ ଅଛି, ଧନ୍ୟବାଦ। ଏଇ ପୋଖରୀରେ ପାଖରେ ଆପଣଙ୍କ ଘର ତାହେଲେ?
ଆଜ୍ଞା।
ଆପଣଙ୍କ ନାଁଟା କ'ଣ ଭାଇ?
ଏକାଦଶୀ ସିଂ।
ଘର?
ଘର ଶାଳଗାଁ।
ଏଇ ଶାଳଗାଁରେ? ପଞ୍ଚାୟତ ବି ଶାଳଗାଁ?
ଆଜ୍ଞା।
ଏଇଟା କେଉଁ ବ୍ଲକ?
ବଡ଼ସାହି ବ୍ଲକ।
ବଡ଼ସାହି ବ୍ଲକ। ତ ଏଇ ପୋଖରୀ ଚାଷ ଆପଣ ତ ଦେଖୁଛନ୍ତି, ପିଲାବେଳୁ ଦେଖୁଥିବେ?
ଆଜ୍ଞା।
ତ ପିଲାବେଳୁ ଯେ ପୋଖରୀରେ ଚାଷ ହେଉଛି ମାଛ, ଆପଣ ଗାଁ ସାରା ବୁଝନ୍ତି?
ଗାଁ ସାରା।
କେତେ ଅମଳ ହୁଏ ମାନେ ବାର୍ଷିକ?
ବାର୍ଷିକ ଅମଳ ଆମର ତ ପ୍ରାୟ 5-7 ଥର ଧରାଯାଏ ମାଛ।
ହୁଁ ହୁଁ
ପ୍ରତ୍ୟେକ ଥର ମାଛ ଧରା ହେଲେ 2 କିଲୋ 3 କିଲୋ ଏମିତି
ଭାଗ ପାଆନ୍ତି। ମାଛ କେତେ ବଡ଼ ବଡ଼ ହୁଅନ୍ତି?
ମାଛ 1.5 କିଲୋ 2 କିଲୋ ହେଇଯାଏ।
ହେଇଯାଆନ୍ତି? ଗୋଟେ ବର୍ଷରେ ଏତେ ବଡ଼ ହୁଅନ୍ତି?
ହଁ।
ଆଚ୍ଛା, ତ ଭାଇ ତ ଯାହା କହୁଥିଲେ ସେଇଭଳିଆ ଆମେ ଶୁଣୁଥିଲୁ। ତ ଏଇଠି ଖାଦ୍ୟ ତ କିଛି ନାହିଁ, ଏତେ ବଢ଼ୁଛନ୍ତି କେମିତି ମାଛ?
ସେ ଆପେ।
ଆପେ ମାନେ କିଛି ତ ଆସୁଥିବ?
ନା, ଏଠି କେବଳ ଯେଉଁ ଲୋକମାନେ ଚାରିପଟେ ରହିଛନ୍ତି, ସେଇ ବାସନ କୁସନ ଯୋଉ ଧୋଇଲେ ପୋଖରୀରେ, ସେଇ ଅଇଁଠା ଯାହା ପଡ଼ିଲା ସେଇ ଖାଦ୍ୟ, ଆଉ କିଛି ଦିଆଯାଏ।
ଆଚ୍ଛା, ଗାଧୁଆ ପାଧୁଆ ବି କରୁଛନ୍ତି?
ଗାଧୁଆ ପାଧୁଆ ସବୁ।
ଆଚ୍ଛା, ନା ଆକ୍ଚୁଆଲି ଏଇଟା ନଦୀ ପାଖାପାଖି ଯେଉଁ ଗାଁ ଅଛି ଆର ଏଠି ମାଟି ଅଂଶଟା ବେଶୀ ରହୁଛି।
ଆଜ୍ଞା।
ଗୁଡ଼ି ବାହାରେ ତାଡ଼ିଲେ ମାଟି?
ନା।
ନିଆଁରେ ବୁଡ଼େ ନା?
ଏଟା କେବଳ ସେଇ ଫାଇଲିନ୍ ଯୋଉ ହେଇଥିଲା, ଫାଇଲିନରେ ବୁଡ଼ି ଯାଇଥିଲା ଫୁଲ। ସବୁ ମାଛ ପଳେଇ ଯାଇଥିଲେ।
ଓହୋ, ନହେଲେ ବୁଡ଼େନି?
ସବୁ ପଳେଇଗଲେ?
ନା।
ଓହୋ।
ସବୁ ମାଛ ପଳେଇ ଯାଇଥିଲେ।
ସେଇ ବର୍ଷ ଲସ୍ ହେଇଥିବ।
ସେଇ ବର୍ଷ ଲସ୍ ହେଇଥିଲା।
ଆଉ ନହେଲେ ଯଦି ବନ୍ୟା ଜଳ ନ ପଶିବ ତାହେଲେ ଏଠି ଭଲ ମାଛ ହେଉଥିବ।
ହଁ। ମାଛ।
କେବଳ ଗୋଟେ ତାହେଲେ ବିପତ୍ତି ସେ ବନ୍ୟା ପାଇଁ।
ବନ୍ୟା।
ହଂସଟା ମୋର ବଡ଼ ପସନ୍ଦ ହେଲା ଦେଖି। ବଢ଼ିଆ ଲାଗିଲା ତ ମୁଁ କହିଲି ନା ଯିବା।
ବସ ନନା।
ଅଳ୍ପ ବାଟ। ନହେଲେ ଲେଖୁଛି। ମଣ୍ଡପ, ଏଇଟା ଗୋଟେ ମଣ୍ଡପ।
ଏଇଟା କିସଟା ଏତେ ବଡ଼ ହେ ଏତେ ଗୁଦାମ ରଖିଛି ବେଟା କିସ ବେଟୁ ଏତେ ବଡ଼ ଗୁଦାମ ଲେମ୍ପ ଏତେ ବଡ଼।
ଏଇଠି ଧାନ କିଣା ହୁଏ ନା? ହଁ, ଏଇ ବାପରେ, ନାବାର୍ଡ଼ରୁ, ବାପରେ।
ବହୁତ ଭଲ ଇଏ ଶାଳଗାଁ। ଆମେ ଆସି ଏବେ ପହଞ୍ଚି ଯାଇଛୁ ଶାଳଗାଁ ଗାଁର ଏକ ମନ୍ଦିର ନିକଟରେ। ଆସନ୍ତୁ ବୁଝିବା ମନ୍ଦିର ବାବଦରେ। ହଁ, ନମସ୍କାର।
ନମସ୍କାର ଭାଇ।
ଭାଇ ଆମର ଆସୁଛନ୍ତି ଶାଳଗାଁର। ଆଜ୍ଞା ନମସ୍କାର। ଇଏ ହେଉଛନ୍ତି ଆମର ମାସନ୍ତ ଭାଇ। ଏ ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳରେ ମାସନ୍ତ ଭାଇ ନାମରେ ପରିଚିତ। ମଉସା ନମସ୍କାର। ଏ ଯେଉଁ ମନ୍ଦିର, ଏଇଟା କି ମନ୍ଦିର?
ଏଟା ଗୋପାଳଜୀ ମନ୍ଦିର।
ଗୋପାଳଜୀ ମନ୍ଦିର। ଆଚ୍ଛା, ଏଇଟା କେମିତି ଆବିର୍ଭାବ, କେମିତି କ'ଣ, କିସ କିଏ କରିଥିଲେ କ'ଣ?
ଏଟା ଆଗରୁ ଆମେ ଯାହା ଶୁଣୁଛୁ, ମାନେ ପୂର୍ବାଭାସରୁ ଯାହା ଜାଣିଥିଲେ, ସେଟା ହେଉଛି ଇଏ ଖଦାଳ ଘର ଆଗରୁ ଠାକୁର ଥିଲେ। ତାପରେ ସେଠୁ ସେ ଠାକୁର ଏଠି ଥାଏ। ତାପରେ ସେମାନେ ତ କିଛି ବୁଝିପାରିଲେନି, ଏ ମହାପାତ୍ର ବଂଶକୁ ଦେଇଦେଲେ। ନୀଳକଣ୍ଠ ମହାପାତ୍ର ତାଙ୍କୁ ସେମାନଙ୍କୁ ଦେଇଥିଲେ। ସେମାନଙ୍କ କତିରୁ ନେଲା କିଏ? ଭାଗବତ ମହାପାତ୍ର। ଭାଗବତ ମହାପାତ୍ର କତିରୁ ଟ୍ରଷ୍ଟି ବୋର୍ଡ଼ ହେଲା। ତାପରେ ଟ୍ରଷ୍ଟି ବୋର୍ଡ଼ ବର୍ତ୍ତମାନ ଚାଲିଛି ଆଉ।
ଟ୍ରଷ୍ଟ ବୋର୍ଡ଼ର ଅଛି ବର୍ତ୍ତମାନ। ପୂଜକ ଆପଣ?
ନା, ପୂଜା କରିବେ ମୁଁ ହେଉଛି ଗାଁର ଆମର ମହାଦେବ ମନ୍ଦିର ଠାକୁର। ସେ ପୂଜକ ଆଉ ଜଣେ ଥିଲେ, ସିଏ ପଳେଇଗଲେ, ଗୋଟେ ପିଲା ଅଛି।
ପିଲା ଅଛି। ଏ କେତେ ବର୍ଷର ମନ୍ଦିର ଇଏ?
ଇଏ ତାର ମୁଁ କହିପାରିବିନି। ତାର ଛୁଆ ମାନେ ବହୁତ ଦିନ।
ବହୁତ ବହୁତ ଦିନ ମନ୍ଦିର ରିପେୟାରିଂ ହେଇଛି ଆଉ।
ତାପରେ ମନ୍ଦିରଟା ସେ ପଞ୍ଚାନନ ମହାପାତ୍ର ଆଗରୁ ଚାଳ ଘର ଥିଲେ।
ହୁଁ ହୁଁ ହୁଁ
ପଞ୍ଚାନନ ମହାପାତ୍ର ଏଇଟା।
ଯେ ସରପଞ୍ଚ ଥିଲେ ଯୋଉ?
ସେ ସରପଞ୍ଚ ଥିଲେ।
ହଁ ହଁ
ସିଏ ତାକୁ ଆଉ ମନ୍ଦିରଟାକୁ ସେ କରିଥିଲେ।
ହଁ ହଁ
ତା କରିଥିଲେ। ମୁଁ ବି ଟ୍ରଷ୍ଟି ଥିଲି ତାକୁ। ଏଇ ଟ୍ରଷ୍ଟି ଭାବରେ ସେ ମୋତେ ମାଗିଥିଲେ ଏଣ୍ଡାମେଣ୍ଟ କମିଶନର ପୂର୍ଣ୍ଣଚନ୍ଦ୍ର ଶେଖର ପଣ୍ଡା, ଲାହାଡ଼ି କମିଶନର, ଯେ ଗୋପାଳଜୀ ଠାକୁରଙ୍କର ୱେଟ୍ କେତେ? 5 କିଲୋ ୱେଟ୍ ତାଙ୍କର ମାପ କରିକି ଦିଆହେଇଥିଲା। ତାପରଠାରୁ ସେ ଠାକୁରଙ୍କର ଅଙ୍ଗ ଗୋଟେ, ହାତ ଗୋଟେ ଭାଙ୍ଗିଗଲା କେମିତି।
ହୁଁ ହୁଁ
ଭାଙ୍ଗିଗଲା ପରେ ତାପରେ ଆଉ ନୂଆ ମୂର୍ତ୍ତି ଆଣିକି ବସେଇକି ବର୍ତ୍ତମାନ ଚାଲିଛି।
ହଁ, ଅଙ୍ଗ ଭାଙ୍ଗିଗଲେ ତ ପୂଜା ହେବେନି।
ତାକୁ ରଖା ହେଇଛି, ଫିଙ୍ଗା ହେଇନି।
ହଁ, ତ ସେଇଟା ଖାଲି ଦେଖିବା ପାଇଁ।
ଇଏ କରିକି ଖୋଲା କରି ନା, ଯଦି ଖୋଲା କରିବେ ତ ପୁଣି ଅଛନ୍ତି ମନ୍ଦିର ଅଛି।
ନା, କିଛି ଦରକାର ନାହିଁ। ନା ନା। ଥାଉ ଥାଉ, କିଛି ଦରକାର ନାହିଁ।
ଡାକିଦେବି।
ଏଇ ପଛରେ ଘର କାହାର?
ପଛରେ ସେଇଟା ସେ ମନ୍ଦିର ଘର ଇଏ ତାଙ୍କର ଷ୍ଟୋର ରୁମ୍।
ହଁ ନା, ଆଚ୍ଛା, ପତ୍ରାଳି ଫତ୍ରାଳି ବି କରନ୍ତି ନା? ପତ୍ରାଳି?
ଆମର ପତ୍ରାଳି ସବୁଦିନ।
ହଁ ନା?
ହେଉଥିଲା, ତିନି ପତ୍ର ହେଉଥିଲା, ବ୍ରାହ୍ମଣ ଜଣଙ୍କର, ଜଣେ ଟହଲିଆ, ଆଉ ଜଣେ ଖଇରାତ।
ହୁଁ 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 ହୁଁ
ଖଇରାତ ପତ୍ର ଅଧିକାଂଶ ଦିନ ବନ୍ଦ ହେଇଯାଏ।
ହୁଁ ହୁଁ
ତାପରେ କି ସେ ଖଇରାତ ପତ୍ର ବନ୍ଦ ହେଇଗଲା ପରେ ଆଉ କି କେଦିନ ଯଦି ଟ୍ରଷ୍ଟିକି କହିଲେ, ଟ୍ରଷ୍ଟି ଅର୍ଡ଼ର କରେ, ଆଜି ଦୁଇଟା ପତ୍ର କରେ, ତାପରେ ଏମିତି ହେଲା ଆଉ।
ଆପଣଙ୍କର ଟ୍ରଷ୍ଟିର କେତେ ଜମି ଅଛି?
ଏଇ ଯୋଉ ମନ୍ଦିର?
ହଁ।
ମନ୍ଦିର ଟ୍ରଷ୍ଟି ବର୍ତ୍ତମାନ ଅଛି 45 ମାଣ।
ହୁଁ ହୁଁ
କୋଉ ଏରିଆରେ ସବୁ ଜମି ଅଛି?
ସବୁ ଆମ ଶାଳଗାଁ ମୌଜା, ଦେପଡ଼ା ମୌଜା, ନରଣଗାଁ ମୌଜା।
ଓହୋ। ଏଟା ଗାଁ ସରିଗଲା କି ଆଡ଼େ? ବର୍ଷା ହେଲା କି? ଓହୋ, ଆଚ୍ଛା। ହଁ, ଏଇଟା କଳିକା କମ୍ୟୁନିଟି ସେଣ୍ଟର ପରେ ଦିଆହେଇଛି, ସେଇଟା ବୋଧେ।
ଇଏ ହେଉଛନ୍ତି ଶାଳଗାଁର ଗଗନ ବାବୁ, ସମସ୍ତଙ୍କର ଅତି ପ୍ରିୟ, ସବୁ ଗଗନ ଭାଇ ବୋଲି ଡାକନ୍ତି। ଆଉ ସେମାନେ ସବୁ ଇଟା କଲେ।
ହଉ ହଁ, କଲେଜ ଶସ୍ତା କେନ ହେଉଛି? ଓଡ଼ିଶାର କେନ ଶସ୍ତା?
ଆରେ ଘର ଘରକା ସେଠି ଇଟା ଭାଟି ଆଉ।
ଆମର କେନ କରିପାରୁନାହାନ୍ତି?
ଏଠି ଧରପଗଡ଼।
ସେଠି ନାହିଁ?
ନା, ସେଠି 100 ମିଲ୍ ଘର ଘରକା, କାଠ 100 ମିଲ୍, ସେଠି ରେଷ୍ଟ୍ରିକ୍ସନ୍ ନାହିଁ।
ଏଇଠି କେନ ରେଷ୍ଟ୍ରିକ୍ସନ୍ ଏତେ କରୁଛନ୍ତି?
ଜଙ୍ଗଲ ନଷ୍ଟ ହେଉଛି।
ହଁ।
ଶାଳଗାଁରୁ ଫେରିବା ବାଟରେ ଆମେ ଦେଖିଥିଲୁ ମାନଗୋବିନ୍ଦପୁର ଗ୍ରାମ ଏବଂ ଆଡ଼ିଆସାହି ଗ୍ରାମର ପ୍ରତି ଘରର ଦୁଇ ପଟରେ, ରାସ୍ତାର ଦୁଇ ପଟରେ ଘର ରହିଛି। ଘର ସାମ୍ନାରେ ରହିଛି ତିରଙ୍ଗା ପତାକା ଟଙ୍ଗା ହେଇଛି। ହର ଘର ତ୍ରିରଙ୍ଗା ଯେଉଁ ନାରା ଦେଇଥିଲେ, ପ୍ରତି ଘର ଆଗରେ ତିରଙ୍ଗା ପତାକା ସୁନ୍ଦର ଭାବରେ ଫର ଫର ଉଡ଼ୁଥିଲା।
ଚାଲିଗଲେ ଗୋଟେ ବନ୍ଦ କଲେ।
ଆମେମାନେ ଆଡ଼ିଆ ସାହି ଛକ ନିକଟରେ ପହଞ୍ଚି ଦେଖିଥିଲୁ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି। ସେଇ ପ୍ରତିମୂର୍ତ୍ତି ସାମ୍ନାରେ କିଛି ଯୁବକ ସାଇକେଲରେ ତିରଙ୍ଗା ପତାକା ଧରି ଦେଶମାତୃକାଙ୍କର ନାରା ଦେଉଥିବାର ଲକ୍ଷ୍ୟ କଲୁ ଏବଂ ସେଇଠି କିଛି ସମୟ ଅଟକି ଯାଇଥିଲୁ ଏବଂ କିଛି ଆଲୋଚନା ମଧ୍ୟ କରିଥିଲୁ।
ଆସିଛନ୍ତି?
ବାଲକାରୁ ଆସିଥିଲେ, ବୈଶିକା ପାଖରେ।
ଓହୋ, ଇଏ କୋଉଠି ଯାଉଛନ୍ତି?
ଯାଇଥିଲେ ପୂଜା କରିବାକୁ।
ଓହୋ।
ପୂଜା କରିଦେଇଥିଲେ।
ଆଜ୍ଞା, ଭାରତ ମାତା ନାଁର ପ୍ରତ୍ୟେକ ବର୍ଷ ଆସୁଛୁ, 5 ବର୍ଷ
ପ୍ରତ୍ୟେକ ବର୍ଷ ହଁ ନା?
ପ୍ରତ୍ୟେକ ବର୍ଷ ଆସନ୍ତି ଭାରତ।
ଆପଣ ଏତିକି ସଦସ୍ୟ?
ନା ନା।
ଭାରତ ମାତାଙ୍କର ପୂଜା କରୁଛନ୍ତି। ଆଉ ଘରଟା କୋଉଠି କହିଲେ?
ଆଜ୍ଞା। ବାଲକା, ବାଲକା।
ବାଲକାରେ?
ଆଜ୍ଞା।
ବାଲକା ମାନେ କୋଉଠି ସେଟା?
ବୈଶିଙ୍ଗାରୁ 7 କିଲୋମିଟର ଭିତରେ।
ବୈଶିଙ୍ଗାରୁ 7 କିଲୋମିଟର।
ସମସ୍ତଙ୍କୁ ଭାରତ
ଆପଣ ମାନେ ଏଇଟା ଗାଁ ପିଲା ନା କ୍ଲବ ନା କ'ଣ?
ଗାଁ ପିଲା।
ଗାଁ ପିଲା।
ଭାରତ ମାତା କି, ଭାରତ ମାତା କି, ବନ୍ଦେ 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 ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ବନ୍ଦେ ବନ୍ଦେ ବନ୍ଦେ। ଦେ ତୁ କହ।
ବହୁତ ବଢିଆ।
भारत माता की, भारत माता की, भारत माता की, अगस्त 15 की।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଅମର ଖିଲାର, ଇଏ ମୋ ସାଙ୍ଗ ରତ୍ନାକର ମହାରଣା, ଆଉ ତୋ ନାଁ ନିନି କ'ଣ?
ଜୀବନ ସିଂହ।
ଜୀବନ ସିଂହ।
ଆଚ୍ଛା, ଏଇ ଆପଣମାନେ ଏଇ ଯେଉଁ ସାଇକେଲରେ ତିରଙ୍ଗା ଧରିକି ଯେଉଁ ଯାଉଛନ୍ତି, କୋଉଠୁ ବାହାରିଲେ?
ଆମେ ବୈଶିଙ୍ଗା ଥାନା ବାଲକା ଗ୍ରାମରୁ ଆସିଛୁ। ଏ ଯୋଉ ପ୍ରଧାନମନ୍ତ୍ରୀ ମୋଦିଙ୍କର ହର ଘର ତିରଙ୍ଗା ଅଭିଯାନ ଚାଲିଛି, ସେଟାକୁ ଆମେ ସଫଳ କରିବା ପାଇଁ ଆଉ ଭାରତ ମାତା ନାଁର ପୂଜା କରିବା ପାଇଁ ଆମର ଯୋଉ ମାଣତ୍ରୀ ବିଜୟରେ ଅଛନ୍ତି କଖାରୁଆ ବୈଦ୍ୟନାଥ ମହାଦେବ, ତାଙ୍କ ପାଖରେ ଆମେ ପ୍ରତିବର୍ଷ ଆସୁ, ଭାରତ ମାତା ନାଁରୁ ପୂଜା କରି ଭାରତର ଶୁଭକାମନା ମାନେ କରିକି ଯାଉ। ଆଉ ଆମେ ଏଇଟା 5-6 ବର୍ଷ ହେଲା ପ୍ରତି ଅଗଷ୍ଟ 15ରେ ଆସୁଛୁ ସ୍ୱାଧୀନତା ଦିବସରେ।
ଏଇଟା ଆପଣ କେତେ ବର୍ଷ ହେଲା?
ଆଜ୍ଞା।
ପୂଜା କରନ୍ତି ଭାରତ ମାତାଙ୍କ ନାଁରେ?
ଆଜ୍ଞା। ଆଜ୍ଞା, ନନାମାନେ ପଚାରନ୍ତି କାହା ନାଁରେ ପୂଜା କରିବା, ଆମେ ସେଇ ଭାରତ ମାତା ନାଁ ହିଁ କହୁ। ଭାରତ ମାତା ନାଁରେ ସଂକଳ୍ପ ହେଇକି ପୂଜା
ବହୁତ ବଢ଼ିଆ କଥା। ତ ଏଇଭଳିଆ ଚିନ୍ତାଧାରା ଆପଣଙ୍କର ମନରେ କେମିତି ଆସିଲା?
ଏଇ ଗୋଟେ ଦେଶପ୍ରେମୀ ଭଳିଆ ବାହାରିଲୁ। ଆମେ ତ ଯାଇକି ବର୍ଡ଼ରରେ ଆଉ ମାନେ ସୈନ୍ୟ ହେଇକି ଦେଶ ସେବା କରିପାରୁନୁ। ଏଇଭଳିଆ ଗୋଟେ ତିରଙ୍ଗାର ତାଙ୍କର ତ ସବୁଠୁ ଭଲ, ସେଇ ଜାତୀୟ ପତାକା ନେଇକି ଯାଇକି ସେଇଭଳିଆ ଗୋଟେ କରୁଛୁ ଆଉ।
ଆଚ୍ଛା, ତ ଯୋଉ ସାହିରେ ଆପଣଙ୍କର ସାଙ୍ଗସାଥିଙ୍କୁ ନେଇକି?
ହଁ, ଇଏ ସବୁ କୁନି କୁନି ପିଲାମାନେ ଆମ ସାହିରେ ସ୍କୁଲରେ ପାଠ ପଢ଼ନ୍ତି, ତାଙ୍କମାନଙ୍କୁ କହିକି ନେଇକି।
ହଁ, ପ୍ରାୟତଃ ଦେଖନ୍ତୁ ଉତ୍ସବ ସ୍କୁଲ ମାନଙ୍କରେ ପାଳନ ହେଉଛି।
ସେଠି ସାରିକି ସାରିଲା ପରେ ଆମେ ଆସୁ। ସେଇଥିପାଇଁ ଟିକେ ଡେରି ବି ହେଲା।
ଆଉ କ'ଣ କରନ୍ତି ଆପଣ?
ନାଇଁ, ମୁଁ ଗାଡ଼ି ଚଲାଏ। ଆଜ୍ଞା, ଡ୍ରାଇଭିଂ।
ଡ୍ରାଇଭିଂ କରନ୍ତି? କୋଉଠି?
ମୁଁ ମୋର କାର୍ ଅଛି, ମୁଁ ଗାଡ଼ି ଚଲାଏ।
ତାପରେ ଏଇ ଅଗଷ୍ଟ 15 କରନ୍ତି ନା?
ନାଇଁ ନାଇଁ, ଅଗଷ୍ଟ 15ରେ ମାଣତ୍ରୀ ଆସୁ, ଜାନୁଆରୀ 26ରେ ଚାନ୍ଦିପୁର ବିଚ୍କୁ ଯାଉ ବାଇକ୍ରେ ପତାକା ରାଲି।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ କଥା। ଦେଶର ସ୍ୱାଧୀନତା ଦିବସକୁ ଆପଣ ବହୁତ ସୁନ୍ଦର ଭାବରେ ପାଳନ କରୁଛନ୍ତି। ତ ସାଧାରଣ ଜନତାଙ୍କୁ ଆପଣ କ'ଣ କହିବେ?
ସେମାନେ ବି ସମସ୍ତେ ତାଙ୍କ ଘରେ ଗୋଟେ ଗୋଟେ ଜାତୀୟ ପତାକା ଉଡ଼ାନ୍ତୁ, ମାନେ ସୈନିକମାନଙ୍କ ପ୍ରତି ଭଲ ପାଇବା ଦିଅନ୍ତୁ, ଦେଶଭକ୍ତି ନିଜ ମନରେ ଜାଗର କରନ୍ତୁ, ଏତିକି ଆଉ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଭାଇ।
ଜୟ ଶ୍ରୀରାମ, ଭାରତ ମାତା କି।
ସାଙ୍ଗମାନେ, ଆଜିର ଅଧ୍ୟାୟଟାକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।